ମାଙ୍କର ଅନ୍ତିମ ଦର୍ଶନ କରିଛନ୍ତି ମୋଦି ଏବଂ ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି ଏବଂ ମାଙ୍କ କୋକେଇକୁ ମଧ୍ୟ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବର୍ତ୍ତମାନ ସମୟରେ ଅନ୍ତିମ ସଂସ୍କାର ପାଇଁ ପାର୍ଥିବ ଶରୀରକୁ ଶ୍ମଶାନକୁ ନିଆଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ମାଙ୍କର ଅନ୍ତିମ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଶୀର୍ବାଦ ମଧ୍ୟ ନେଇଛନ୍ତି ଏବଂ ଅନ୍ତିମ ଯାତ୍ରାରେ ସାମିଲ ହୋଇ କୋକେଇକୁ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ସହିତ ପରିବାରବର୍ଗ, ସମ୍ପର୍କୀୟ, ପାଖ ପଡ଼ୋଶୀ ଆଜି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମା ହୀରାବେନ ଯେତେବେଳେ ଆରପାରିକୁ ଚାଲି ଯାଇଛନ୍ତି, ସେତେବେଳେ ଆଜି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ପୁରା ଦେଶବାସୀ ଆଜି ଭାବବିହ୍ୱଳ ହୋଇଛନ୍ତି। କାରଣ ସେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ନଥିଲେ, ସେ ଜଣେ ଆଦର୍ଶ ମା ଥିଲେ ପୁରା ଦେଶବାସୀଙ୍କ ପାଇଁ, ସେ ଜଣେ ମହିୟସୀ ମା ଥିଲେ ପୁରା ଦେଶବାସୀଙ୍କ ପାଇଁ। କାରଣ ଯେଉଁଭଳି ବାର୍ତ୍ତା ସେ ଦେଶବାସୀଙ୍କୁ ଦେଇଯାଇଛନ୍ତି, ତାହା ସବୁଦିନ ପାଇଁ ମନେ ରହିବ ଏବଂ ପୁରା ଦେଶବାସୀଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିବ। କାରଣ ମାଟିଏ ଯେତେ କଷ୍ଟ ମଧ୍ୟ ସହୁ, କେମିତି ସ୍ନେହରେ ଆଦରରେ ନିଜ ପୁଅକୁ ବଡ଼ କରିଥାଏ ଏବଂ କେଉଁଭଳି ପ୍ରକାରେ ସେ ଅନେକ ଗୁଡ଼ିଏ ବାର୍ତ୍ତା ଦେଇଯାଇଛନ୍ତି ସମାଜକୁ, ତାହା ସବୁଦିନ ପାଇଁ ମନେ ରହିବ। ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେଉଁ କଥା କହୁଥିଲେ ଯେ ମା ଯେଉଁ କଥା ତାଙ୍କୁ କହିଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଏବଂ ମାଙ୍କ ସହିତ ବିତାଇଥିବା ପ୍ରତିଟି ମୁହୂର୍ତ୍ତ ତାଙ୍କର ପ୍ରତିଟି ଜୀବନରେ ମନେ ରହିବ। ଏବଂ ସଫଳତାର ଆଜି ଯେତିକି ବି ସଫଳତା ମୋଦି ପାଇଛନ୍ତି, ସେଥିରେ ମାଙ୍କ ଆଶୀର୍ବାଦ ଥିବା ମଧ୍ୟ ସେ କହିଥିଲେ। ଏବଂ ଯେତେବେଳେ ବି ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କ କଥା ଉଠେ, ସେତେବେଳେ ମୋଦିଙ୍କ ଆଖିରେ ଯେତେବେଳେ ଆନନ୍ଦର ଅଶ୍ରୁ ଯେତେବେଳେ ବୋହି ଯାଉଥିଲା, ଆଉ ଆଜି ଯେତେବେଳେ ମା ତାଙ୍କ ପାଖରେ ନାହାନ୍ତି, ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଖିରେ ଲୁହ ମଧ୍ୟ ଚାଲି ଆସିଛି। ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ଯେ ମାଙ୍କର କୋକେଇକୁ ମଧ୍ୟ କାନ୍ଧ ଦେଇଛନ୍ତି ମୋଦି। ପାର୍ଥିବ ଶରୀର ପାଖରେ ମୋଦି ନିଜେ ବସିଛନ୍ତି ଏବଂ ମାଙ୍କୁ ଅନ୍ତିମ ଯାତ୍ରାରେ ସାମିଲ ହୋଇ ମାଙ୍କୁ କେଉଁଭଳି ପ୍ରକାରେ ସେ ଝୁରୁଛନ୍ତି, ଖୋଜୁଛନ୍ତି, ଯେଉଁଭଳି ଚାହାଣୀରେ ସେ ମାଙ୍କୁ ଅନେଇଛନ୍ତି ଏବଂ ମାଙ୍କର ପ୍ରତିଟି ମୁହୂର୍ତ୍ତ, ମାଙ୍କ ସହିତ ବିତାଇଥିବା ପ୍ରତିଟି ମୁହୂର୍ତ୍ତ ତାଙ୍କର ଆଜି ମନେ ପଡ଼ିଯାଉଥିବ ନିଶ୍ଚୟ। ଏବଂ ଏହାରି ଭିତରେ ଗାନ୍ଧୀନଗର ସେକ୍ଟର 30ରେ ହୀରାବେନଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କୁ କାନ୍ଧ ମଧ୍ୟ ଦେଇଛନ୍ତି, କୋକେଇକୁ କାନ୍ଧ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କୁ ଭେଟିବା ପାଇଁ ଗୁଜରାଟକୁ ଯାଆନ୍ତି, ସେତେବେଳେ ସେଇ ଦୃଶ୍ୟ, ଯେଉଁ କେତୋଟି ଫଟୋ ସାମ୍ନାକୁ ଆସେ, ଯେଉଁ କିଛି ଭିଡ଼ିଓ ସାମ୍ନାକୁ ଆସେ, ତାହା ସମସ୍ତଙ୍କୁ ଆନ୍ଦୋଳିତ କରେ ଏବଂ ସମସ୍ତଙ୍କୁ ଭାବବିହ୍ୱଳ କରି ପକାଏ। ଯେଉଁଭଳି ପ୍ରକାରେ ମୋଦି ଏବଂ ତାଙ୍କ ମାଙ୍କ ଭିତରେ ସମ୍ପର୍କ ରହିଥିଲା, ସେ ସମ୍ପର୍କ ପୁରା ସମାଜକୁ ଗୋଟେ ନିଆରା ବାର୍ତ୍ତା ଦିଏ ଯେ ଜଣେ ପ୍ରଧାନମନ୍ତ୍ରୀଙ୍କର ମା ହେଲେ ମଧ୍ୟ କୌଣସି ଲକ୍ଜରୀ ଲାଇଫ୍ ସେ ବଞ୍ଚୁନଥିଲେ। ମା ହୀରାବେହେନ ଅତି ସାଧାରଣ ଲୋକଟିଏ ଭଳି ସରଳ ଜୀବନଯାପନ ତାଙ୍କର ରହିଥିଲା। ଏବଂ ଘର ମଧ୍ୟ ଆପଣ ଦେଖିଛନ୍ତି, ଘର ଭିତରର ଦୃଶ୍ୟ, ଗୋଟେ ସାଧାରଣ ପରିବାର ଭଳି ସେ ସାଧାରଣ ମଣିଷଟିଏ ଭଳି ସେ ବଞ୍ଚୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେତେବେଳେ ଘରକୁ ଯାଆନ୍ତି, ସେତେବେଳେ ମା ହୀରାବେନ ନିଜ ହାତରେ ରୋଷେଇ କରିଦେଉଥିଲେ, କାରଣ ପୁଅ ଆସିବ, ପୁଅକୁ ଖୁଆଇଦେବେ, ପୁଅକୁ ସ୍ନେହ ସହକାରେ ପୁଅର ଆଶୀର୍ବାଦ ଦେବେ। ଏବଂ ମୋଦି ମଧ୍ୟ ଯେତେବେଳେ ଘରେ ପହଞ୍ଚନ୍ତି, ସେତେବେଳେ ତାଙ୍କ ମୁହଁରେ ମଧ୍ୟ ସେ ଖୁସି ବାରି ହୋଇପଡ଼େ, ମାଙ୍କୁ ଦେଖିବାର ଖୁସି, ମାଙ୍କ ହାତରୁ ଖାଇବାର ଖୁସି ଏବଂ ମାଙ୍କ ପାଦ ତଳେ ବସିବାର ସେ ଖୁସି ଏବଂ ମାଙ୍କ ପାଦ ମଧ୍ୟ ଧୋଇ ଦିଅନ୍ତି, ମାଙ୍କର ପାଦ ଧୁଆ ପାଣିକୁ ମଧ୍ୟ ଆଖିରେ ମାରନ୍ତି ଏବଂ ମା ମଧ୍ୟ ପୁଅକୁ ଆଶୀର୍ବାଦ ଅଜାଡ଼ି ଦିଅନ୍ତି। ସ୍ନେହର ହାତ, ମମତାର ସେ ହାତ ମୋଦିଙ୍କ ମୁଣ୍ଡ ଉପରେ ବୁଲାଇ ଆଣନ୍ତି ମୋଦିଙ୍କ ମା। କିନ୍ତୁ ଆଜି ଯେତେବେଳେ ମା ଆଉ ନାହାନ୍ତି ଏବଂ ଘରେ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ମାଙ୍କର ସେ ଭଲ ପାଇବା ଆଉ ନାହିଁ, ମା ଆଉ ନାହାନ୍ତି, ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖିରେ ଲୁହ ମଧ୍ୟ ଚାଲି ଆସିଛି ଏବଂ ଅନ୍ତିମ ଯାତ୍ରାରେ ସାମିଲ ହୋଇ ଗୋଟେ ପୁଅର କର୍ତ୍ତବ୍ୟ କରିବାକୁ ସେ ଭୁଲି ନାହାନ୍ତି। ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସକାଳୁ ଏ ଦୁଃଖଦ ଖବର ଶୁଣିବା ପରେ ତୁରନ୍ତ ଦିଲ୍ଲୀରୁ ଅହମ୍ମଦାବାଦ ଅଭିମୁଖେ ବାହାରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଘର ଅଭିମୁଖେ ବାହାରିଥିଲେ, ଯେଉଁଠି ମାଙ୍କର ପାର୍ଥିବ ଶରୀର ରହିଥିଲା। ଘରେ ପହଞ୍ଚିବା ପରେ ମାଙ୍କୁ ଅନ୍ତିମ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ମାଙ୍କ ପାଦ ତଳେ ମୁଣ୍ଡିଆ ମାରି ମାଙ୍କର ପ୍ରତିଟି କଥାକୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଶେଷରେ ଅନ୍ତିମ ଯାତ୍ରାରେ ସାମିଲ ହୋଇ ମାଙ୍କ କୋକେଇକୁ କାନ୍ଧ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କେମିତି ରହିଛି ସେ ଭାବବିହ୍ୱଳ ଦୃଶ୍ୟ, ଯେତେବେଳେ ପରିବାରବର୍ଗ, ସମ୍ପର୍କୀୟ, ପାଖ ପଡ଼ୋଶୀ, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ଆଖପାଖରେ, ଆଜି ସମସ୍ତେ ବାସଭବନକୁ ଆସିଛନ୍ତି ମା ହୀରାବେନଙ୍କୁ ଟିକେ ଅନ୍ତିମ ଦର୍ଶନ କରିବା ପାଇଁ, ଅନ୍ତିମ ବିଦାୟ ଜଣାଇବା ପାଇଁ। କାରଣ ସେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ନଥିଲେ, ଜଣେ ଆଦର୍ଶ ମା ହୋଇ ରହିବେ ପୁରା ଦେଶବାସୀଙ୍କ ପାଇଁ। ଏ ସମ୍ପର୍କ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମାଙ୍କ ଭିତରେ ଯେଉଁ ମମତାର ସମ୍ପର୍କ ରହିଥିଲା, ସ୍ନେହର ସମ୍ପର୍କ ରହିଥିଲା, ତାହା ମଧ୍ୟ ପ୍ରତିଟି ଦେଶବାସୀଙ୍କୁ ଗୋଟେ ଉଦାହରଣ ହୋଇ ରହିବ ସମସ୍ତଙ୍କ ସାମ୍ନାରେ। କାରଣ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ନିଜ ପୁଅର କର୍ତ୍ତବ୍ୟ, ସେ ପୁଅର କର୍ତ୍ତବ୍ୟ କେବେ ଭୁଲି ନାହାନ୍ତି। ଯେତେବେଳେ ବି ସେ ଗୁଜରାଟ ଯାଆନ୍ତି, କେବେ ହେଲେ ବି ମାଙ୍କୁ ଭେଟିବାକୁ ସେ ଭୁଲନ୍ତି ନାହିଁ। ଏପରିକି ନିଜ ବ୍ୟସ୍ତ ବହୁଳତା ଇଏ ସମୟରୁ, ଜୀବନରୁ, କାରଣ ଦେଶର ପ୍ରଧାନମନ୍ତ୍ରୀ, ଅନେକ ଦାୟିତ୍ୱ ତାଙ୍କ ଉପରେ ରହିଛି, ପୁରା ଦେଶର ଦାୟିତ୍ୱ ତାଙ୍କ କାନ୍ଧରେ ରହିଛି। ଆଉ ଏହାରି ଭିତରେ ମଧ୍ୟ ସମୟ କାଢ଼ି ସେ ମାଙ୍କ ପାଖକୁ ଯାଆନ୍ତି, ମାଙ୍କ ସହିତ ସମୟ ବିତାନ୍ତି, ମାଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତି, ମାଙ୍କର ପାଦ ଧୋଇ ଦିଅନ୍ତି, ମାଙ୍କର ଗୋଡ଼ ମଧ୍ୟ ସେ ଚିପି ଦିଅନ୍ତି। କିନ୍ତୁ ଆଜି ଯେତେବେଳେ ମା ନାହାନ୍ତି, ସେତେବେଳେ ପ୍ରତିଟି ମୁହୂର୍ତ୍ତ ମାଙ୍କ ସହିତ ବିତାଇଥିବା ସେ ସମୟ ତାଙ୍କର ଆଜି ମନେ ପଡ଼ିଯାଉଥିବ ନିଶ୍ଚୟ ଏବଂ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାରଣ ପ୍ରତିଦିନ ଆମେ ଯେଉଁ ମୋଦିଙ୍କୁ ଦେଖିଥାଉ, ଯେଉଁ ଆତ୍ମବିଶ୍ୱାସ, ଯେଉଁ ଦମ୍ଭ ମୋଦିଙ୍କ ଭିତରେ ରହିଥାଏ, ଆଜି କିନ୍ତୁ ଯେତେବେଳେ ବିମାନ ବନ୍ଦରରେ ସେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିବାକୁ ପାଇନଥିଲୁ। ତାଙ୍କ ଭିତରେ ଗୋଟିଏ ପୁଅକୁ ଆମେ ଦେଖିଥିଲୁ ଯେ କେଉଁଭଳି ଜଣେ ପୁଅ ନିଜ ମାଙ୍କୁ ହରାଇବା ପରେ ଭାଙ୍ଗି ପଡ଼େ, ଦୁଃଖର ପାହାଡ଼ ତା ଉପରେ ଛିଡ଼ି ପଡ଼େ। ଯେତେବେଳେ ଆଜି ମାଙ୍କୁ ହରାଇଛନ୍ତି, ସେତେବେଳେ ମୋଦି ଆଜି ପ୍ରଧାନମନ୍ତ୍ରୀ ଭାବେ ତାଙ୍କୁ ଦେଖିବାକୁ ମିଳିନଥିଲା, ଜଣେ ପୁଅ ଭାବେ ଦେଖିବାକୁ ମିଳିଥିଲା। ଏବଂ ବିମାନ ବନ୍ଦରରୁ ମଧ୍ୟ ଓହ୍ଲାଇବା ପରେ ସିଧାସଳଖ ଘରକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଙ୍କ ପାଦ ତଳେ ମୁଣ୍ଡିଆ ମାରିବା ସହିତ ଅନ୍ତିମ ବିଦାୟ ଜଣାଇଛନ୍ତି, ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି, ମାଙ୍କ କୋକେଇକୁ କାନ୍ଧ ଦେଇ ମାଙ୍କୁ ଅନ୍ତିମ ବିଦାୟ ମଧ୍ୟ ଜଣାଇଛନ୍ତି। ଏବଂ ପ୍ରତିଟି କଥା ମାଙ୍କ ସହିତ ବିତାଇଥିବା ସେ ମୁହୂର୍ତ୍ତ, ମା ଯେଉଁ କଥା ତାଙ୍କୁ ଶିଖାଇଛନ୍ତି, ଜୀବନରେ ଯେଉଁ ସବୁ ଦିଗ ମା ତାଙ୍କୁ ଦେଖାଇଛନ୍ତି, ଯେଉଁ ରାସ୍ତା ଦେଖାଇଛନ୍ତି, ସେଇ ପଥରେ ସେ ସବୁବେଳେ ଚାଲିବେ ଏବଂ ମା ଦେଇଯାଇଥିବା ପ୍ରତିଟି ବାର୍ତ୍ତା ତାଙ୍କର ସବୁବେଳେ ମନେ ରହିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ତେବେ ମଙ୍ଗଳବାର ଦିନ ଶ୍ୱାସକ୍ରିୟାରେ ସମସ୍ୟା ହେବାରୁ ମା ହୀରାବେନଙ୍କୁ ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ତାଙ୍କ ଚିକିତ୍ସା ମଧ୍ୟ କରୁଥିଲେ। ମୋଦି ମଧ୍ୟ ନିଜେ ଭେଟିବା ପାଇଁ ଯାଇଥିଲେ ମାଙ୍କୁ, ମଙ୍ଗଳବାର ଦିନ ଭେଟିଥିଲେ, ମାଙ୍କ ସହିତ ପାଖାପାଖି 1 ଘଣ୍ଟା ସମୟ ବିତାଇଥିଲେ। ଏବଂ ବୁଧବାର ଦିନ ଯେଉଁ ବୁଲେଟିନ୍ ମେଡିକାଲ ପକ୍ଷରୁ ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି, ପୁରା ଦେଶବାସୀ ମଧ୍ୟ ହୀରାବେନଙ୍କର ଶୀଘ୍ର ସୁସ୍ଥ ପାଇଁ ସେ ମଧ୍ୟ ପୁରା ଦେଶବାସୀ କାମନା କରିଥିଲେ, ପ୍ରାର୍ଥନା କରିଥିଲେ। ଆଶା କରାଯାଉଥିଲା ଯେ ମା ସୁସ୍ଥ ହୋଇଯିବେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଶା କରିଥିଲେ ଯେ ମା ଅତି ଶୀଘ୍ର ସୁସ୍ଥ ହୋଇଯିବେ ଏବଂ ଘରକୁ ଫେରିବେ। କିନ୍ତୁ ଶୁକ୍ରବାର ସକାଳ ମୋଦିଙ୍କ ଜୀବନରେ ଦୁଃଖ ଆଣିଦେଇଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ଗୋଟିଏ ପଟେ ମାଙ୍କ କୋକେଇକୁ କାନ୍ଧ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ଶ୍ମଶାନ ଘାଟକୁ ନିଆଯାଉଛି। ଗାନ୍ଧୀନଗର ସେକ୍ଟର 30ରେ ଯେଉଁଠି ଶ୍ମଶାନ ଘାଟ ରହିଛି, ଯେଉଁଠି ଅନ୍ତିମ ସଂସ୍କାର କରାଯିବ ମା ହୀରାବେନଙ୍କର, ଏକ ସ୍ୱତନ୍ତ୍ର ଗାଡ଼ିରେ ମଧ୍ୟ ନିଆଯାଉଛି ସେଠାକୁ, ଯେଉଁଥିରେ ମାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ରହିଛନ୍ତି। ମାଙ୍କ ସହିତ ଆଉ କିଛି ସମୟ ଅତିବାହିତ କରିବା ପାଇଁ ଚାହୁଁଛନ୍ତି ଏବଂ ଏହି ଅନ୍ତିମ ଯାତ୍ରାରେ ମୋଦି ନିଜେ ସାମିଲ ହେବା ସହିତ ମାଙ୍କ କୋକେଇକୁ ମଧ୍ୟ କାନ୍ଧ ଦେଉଛନ୍ତି। ପୁରା ଦେଶବାସୀଙ୍କ ପାଇଁ ଏ ହେଉଛି ଭାବବିହ୍ୱଳର ସମୟ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ପୁଅର କର୍ତ୍ତବ୍ୟ କରିବାକୁ ଭୁଲି ନାହାନ୍ତି ଏବଂ ମାଙ୍କ ପାଖରେ ପହଞ୍ଚିଛନ୍ତି। ସେଇ ଅନ୍ତିମ ସମୟରେ ମଧ୍ୟ ସେ ମାଙ୍କର ଦର୍ଶନ କରିବା ସହିତ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।